ଭଞ୍ଜକାବ୍ୟ ରସାନୁଭୂତି ବିଦଗ୍ଧ ଶ୍ରୋତାବନ୍ଧୁମାନଙ୍କୁ ମୋର ନମସ୍କାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କାବ୍ୟ, ଆଳଙ୍କାରିକ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ ସେଇ ଛଅ ଛାନ୍ଦ, ଯେଉଁ ଛଅ ଛାନ୍ଦ ମୁଁ ପୂର୍ବରୁ ଆଲୋଚନା କରିଛି କିଛି ଅଂଶ, ଆଜି ସେଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଷଷ୍ଠ ଛାନ୍ଦର ଆଉ କିଛି ଅଂଶ ଆମେ ଆଲୋଚନା କରିବା। ଏ ପର୍ଯ୍ୟନ୍ତ ଯାହା କିଛି ଆଲୋଚନା କରିଛି ଛଅ ଛାନ୍ଦରେ, ମୁଁ ଆପଣମାନଙ୍କୁ କହିଛି ଏଥିରେ କବିଙ୍କର ଶବ୍ଦ ପ୍ରୟୋଗ ଚାତୁରୀ, ଅସାଧାରଣ ଶବ୍ଦ ପାଣ୍ଡିତ୍ୟ, ଶବ୍ଦ ସଂଯୋଜନା, ଆଳଙ୍କାରିକତା, ରସଗ୍ରାହିକା ଶକ୍ତି ଏବଂ ବିଷୟବସ୍ତୁର ସୂଚନା, ଅର୍ଥାତ୍ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ନାୟକ ପୁଷ୍ପକେତୁ ସମ୍ପର୍କରେ କିଛି ସୂଚନା କବି କାବ୍ୟ ମଧ୍ୟରେ ବସନ୍ତ ଋତୁର ବର୍ଣ୍ଣନା ମାଧ୍ୟମରେ କହିଛନ୍ତି। ଏବଂ ଆସନ୍ତୁ ବର୍ତ୍ତମାନ ଆଜିର ଆଲୋଚନା କ'ଣ ଆଉ କବି ବସନ୍ତ ଋତୁ ସମ୍ପର୍କରେ ବା ଧରାପୃଷ୍ଠରେ ବସନ୍ତର ଆବିର୍ଭାବ ଘଟିଛି, ବସନ୍ତ ଆଗମନ ଏବଂ ନାୟକର ମନୋଭାବ ଏବଂ ବସନ୍ତ ଋତୁର ବର୍ଣ୍ଣାଢ୍ୟ ବର୍ଣ୍ଣନା ସମ୍ପର୍କରେ କବି ଆଉ କ'ଣ କହିଛନ୍ତି ଆଲୋଚନା କରିବା। କିନ୍ନରୀ କିନ୍ନର ଘେନି ଧନେଶ୍ୱର ଚୈତ୍ର ରଥରେ ବିଳସେ, କ୍ଷେତ୍ରମାନଙ୍କେ ଉମାଧବ ମାଧବ ପ୍ରତିମା ରୂପରେ ଲୋଳ ସେ, ବିମାନ ଆରୋହି ସେ ରଙ୍ଗେ ଭ୍ରମିତ, ସେ ବିଳାସ କୈଳାସ ବୈକୁଣ୍ଠେ ହୋଇଥିବ ଚିତ୍ତ ରମିତ, ବିମାନ ଆରୋହି ସେ ରଙ୍ଗେ ଭ୍ରମିତ। ମୁଁ ପୂର୍ବରୁ ବନ୍ଧୁଗଣ ଆଲୋଚନା କରିଥିଲେ ଆମେ ଯେ ଆଉ ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା ମଧ୍ୟ ଗନ୍ଧମାର୍ଦ୍ଦନ ପର୍ବତକୁ ଓହ୍ଲେଇ ଆସିଛନ୍ତି ସ୍ୱର୍ଗରୁ। ବ୍ରହ୍ମା ବି ଏ ବସନ୍ତ ଋତୁରକୁ, ଧରାପୃଷ୍ଠରେ ଆସିଥିବା ବସନ୍ତ ଋତୁକୁ ଉପଭୋଗ କରିବା ପାଇଁ ଏବଂ ବସନ୍ତ ଋତୁରେ ଶାରଦା ଯେ ସରସ୍ୱତୀ ଏବଂ ସାବିତ୍ରୀ ତାଙ୍କର ଯେଉଁ ଦୁଇଟି ପତ୍ନୀ, ତାଙ୍କ ସହିତ ଲୀଳାବିଳାସ କରିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଆସିଛନ୍ତି। ଏବଂ ଆଖଣ୍ଡଳ ଯେ ଇନ୍ଦ୍ର, ଇନ୍ଦ୍ରାଣୀ ବା ଶଚୀ ମାତା, ନିଜର ପତ୍ନୀ ଶଚୀ ଏବଂ ଗନ୍ଧର୍ବ ଯୁବତୀ ଏବଂ ଗନ୍ଧର୍ବମାନଙ୍କ ସଙ୍ଗରେ ଆସିକିରି ସେଇ ବସନ୍ତ ଋତୁରେ ଲୀଳାବିଳାସ କରୁଛନ୍ତି ଶ୍ରୀଖଣ୍ଡ ବା ମଳୟାଚଳରେ। ଏବଂ ଏହାପରେ କବି ବର୍ଣ୍ଣନା କରୁଛନ୍ତି କିନ୍ନର କିନ୍ନରୀ ଘେନି ଆଉ କିଏ ଆସିଛନ୍ତି ସ୍ୱର୍ଗରୁ? ନା କେବଳ ବ୍ରହ୍ମା ଆସିଛନ୍ତି ତା ନୁହେଁ, ଇନ୍ଦ୍ର ଆସିଛନ୍ତି ତା ନୁହେଁ, ଆଉ ତାଙ୍କ ସାଙ୍ଗରେ ମଧ୍ୟ କିନ୍ନର କିନ୍ନରୀ ଘେନି ଧନେଶ୍ୱର ଚୈତ୍ର ରଥରେ ବିଳସେ। ଯେ କିନ୍ନର କିନ୍ନରୀମାନଙ୍କୁ, କିନ୍ନର ଏବଂ କିନ୍ନରୀମାନଙ୍କର ଦେବତା ହେଉଛନ୍ତି କୁବେର, ତେଣୁ ଗନ୍ଧର୍ବମାନଙ୍କର ସିଏ ମଧ୍ୟ ରାଜା। ତେଣୁ ସେ କ'ଣ କରିଛନ୍ତି ନା କିନ୍ନରୀ କିନ୍ନର ଘେନି ଧନେଶ୍ୱର, ଧନେଶ୍ୱର କହିଲେ କୁବେର, ଧନାଧିପତି। କୁବେର ହେଉଛନ୍ତି ସ୍ୱର୍ଗର ଧନାଧିପତି। ତେଣୁ ଧନେଶ୍ୱର ଚୈତ୍ର ରଥ, ତାଙ୍କର ଉଦ୍ୟାନ ହେଉଛି ଚୈତ୍ର ରଥ। ଯେମିତି ଇନ୍ଦ୍ରଙ୍କର ଉଦ୍ୟାନ ହେଉଛି ନନ୍ଦନକାନନ, ସେମିତି କୁବେରଙ୍କର ଉଦ୍ୟାନ ହେଉଛି ଚୈତ୍ର ରଥ। ସେ ଚୈତ୍ର ରଥ ନାମକ ଉଦ୍ୟାନରେ ବା ଧନେଶ୍ୱର ଯେ କୁବେର, ସେ କିନ୍ନର କିନ୍ନରୀମାନଙ୍କ ସାଙ୍ଗରେ ଆସିକିରି ଏବଂ ଚୈତ୍ର ରଥ ଉଦ୍ୟାନରେ ପ୍ରବେଶ କରିଛନ୍ତି ଏବଂ ବସନ୍ତକୁ ଉପଭୋଗ କରୁଛନ୍ତି। କ୍ଷେତ୍ରମାନଙ୍କେ ଉମାଧବ ମାଧବ ପ୍ରତିମା ରୂପରେ ଲୋଳ ସେ। ଆଉ କ୍ଷେତ୍ର ରୂପରେ ଆଉ କିଏ ରହିଗଲେ, ଅବଶିଷ୍ଟ ଦେବତାମାନେ ରହିଗଲେ, ସେମାନେ ହେଉଛନ୍ତି କିଏ ସେ ନା ଉମାଧବ ଶିବ। ଆରେ ଶିବ ତ ମହାଯୋଗୀ, ମହାଯୋଗୀ ସେ ଦେବଦେବ ମହାଦେବ ଶିବ ହେଉଛନ୍ତି ଯୋଗୀ, ଅଥଚ ସିଏ ମଧ୍ୟ ଉମାଧବ ଯେ ଉମା ଯେ ପାର୍ବତୀ, ତାଙ୍କର ଧବ ଯେ ସ୍ୱାମୀ ଶିବ ଏବଂ ମାଧବ ଯେ ବିଷ୍ଣୁ, ସେମାନେ ମଧ୍ୟ ପ୍ରତିମା ରୂପରେ ସେମାନେ, କାହିଁକିନା ସେମାନେ ଜ୍ୟୋତିର୍ମୟ ରୂପ, କିନ୍ତୁ ପ୍ରତିମା ରୂପରେ ପ୍ରତିମା ମୂର୍ତ୍ତିମନ୍ତ ବିଗ୍ରହ ଧାରଣ କରିକିରି ସେମାନେ ମଧ୍ୟ ଆସିକିରି ମର୍ତ୍ତ୍ୟଭୂମିରେ ପ୍ରତିମା ରୂପରେ ଲୋଳ ଅର୍ଥାତ୍ ବିଳାସ କରୁଛନ୍ତି। କେମିତି ଆସିଛନ୍ତି ନା ବିମାନ ଆରୋହୀ।
ସେ ରଙ୍ଗେ ଭ୍ରମିତ। ଏ ଧରାପୃଷ୍ଠରେ ଚାରିଆଡ଼େ ବସନ୍ତ ଋତୁକୁ ଉପଭୋଗ କରିବା ପାଇଁ ଚାରିଆଡ଼େ ଚତୁର୍ଦିଗରେ ଧରାପୃଷ୍ଠରେ ଆଉ ସେ ବୁଲୁଛନ୍ତି, ବିମାନ ଆରୋହଣ କରି ବୁଲୁଛନ୍ତି। ଏବଂ ସେ ବିଳାସ କୈଳାସ ବୈକୁଣ୍ଠ ହୋଇଥିବ ଚିତ୍ତ ରମିତ। ଏବଂ ସେ ଯେଉଁ ଲୀଳା ବିଳାସ କରୁଛନ୍ତି ଉମାଧବ ଏବଂ ବିଷ୍ଣୁ ଆଉ ବିମାନ ଆରୋହଣ କରିକିରି ଧରାପୃଷ୍ଠରେ ଯେଉଁ ପ୍ରତି ମୂର୍ତ୍ତିମନ୍ତ ବିଗ୍ରହ ଧାରଣ କରିବା, ବିଗ୍ରହ ଧାରଣ କରିକିରି ଯେଉଁ ବୁଲୁଛନ୍ତି, ଆଉ ସିଏ ତାଙ୍କର ଲୀଳାବିଳାସର ମାଧୁର୍ଯ୍ୟ ବୈକୁଣ୍ଠପୁରରେ ଏବଂ କୈଳାସପୁରରେ ମଧ୍ୟ ଯେଉଁମାନେ ଅବଶିଷ୍ଟ ରହିଛନ୍ତି ସେମାନେ ମଧ୍ୟ ଆନନ୍ଦରେ ତାକୁ ଉପଭୋଗ କରୁଛନ୍ତି ମନ ଭରିକିରି। ମୋହି ପାରଇ ଜଗତ ଯେଉଁ ଗୀତ ଆଲିଙ୍ଗିତ ସ୍ୱର ସପତ ସ୍ଥକିତ ଲୋଳିତ ଯହିଁରେ ପନ୍ନଗ ଅନଙ୍ଗ ତହିତ ଗୁପତ ବିହଗ ପଶୁ ସୁରେଶ୍ୱର ଧଇଲେ ପ୍ରଶସ୍ତ କରି ବସନ୍ତ ରାଗ ଧରି ସବୁ ଲୋକେ ତାହା ଗାଇଲେ ବିହଗ ପଶୁ ସ୍ୱରେ ସ୍ୱର ଧଇଲେ। ଏଠି କବିଙ୍କର କବିତ୍ୱ ଚାତୁରୀ ଏବଂ ଶବ୍ଦ ସଂଯୋଜନାର ଯେଉଁ ଶୈଳୀ ଏବଂ ବହୁଶାସ୍ତ୍ରଦର୍ଶିତା, କବି ରାଗରାଗିଣୀ, ମୁଁ କହିଛି ଯେ ଶ୍ରାବ୍ୟ ବୃତ୍ତି ଥିବା ଦରକାର କାବ୍ୟରେ, ତେଣୁ ରାଗରାଗିଣୀ ଜାଣିଛନ୍ତି, ବୀଣାର ସପ୍ତସ୍ୱରକୁ ମଧ୍ୟ ଜାଣିଛନ୍ତି ଏବଂ ସେ ସପ୍ତସ୍ୱର ଯେଉଁ ବିଭିନ୍ନ ପଶୁପକ୍ଷୀମାନଙ୍କ କଣ୍ଠରୁ ଆସିଛି ତାକୁ ମଧ୍ୟ ସୂଚନା କ୍ରମେ କବି ଏ ବସନ୍ତ ଋତୁର ସେମାନେ ହେଉଛନ୍ତି ସଖା, ତେଣୁ ସେ ତାକୁ ମଧ୍ୟ ଆଲୋଚନା ପରିସରଭୁକ୍ତ କରିଛନ୍ତି। ବର୍ତ୍ତମାନ ଶୁଣିବା ଯେ କବି କ'ଣ କହୁଛନ୍ତି ନା, ମୋହି ପାରଇ ଜଗତ ଯେଉଁ ଗୀତ, ଯେଉଁ ଗୀତ ବୀଣାର ଝଙ୍କୃତ, ଯେ ବୀଣାର ତାନ, ଯେଉଁ ଗୀତ ଅର୍ଥାତ ତାନ ବୀଣାର ଝଙ୍କାର ହେଲେ ବା ବୀଣା ଝଙ୍କୃତ ହେଲେ ତାର ଯେଉଁ ତାନ ବାହାରେ, ସେଇ ସପ୍ତସ୍ୱରର ବୀଣାର ସଙ୍ଗୀତକୁ ଆଉ ଲୋକ ଆନନ୍ଦ ମନରେ ଶୁଣୁଛନ୍ତି। ମୋହି ପାରଇ ଜଗତ ଯେଉଁ ଗୀତ ଆଲିଙ୍ଗିତ ସପ୍ତସ୍ୱରକୁ ଯିଏ ଆଲିଙ୍ଗନ କରିଛି, ସପ୍ତସ୍ୱରକୁ ଯିଏ ସାରେ ଗାମା ପା, ଏଇ ଯେଉଁ ସ୍ୱର ସପ୍ତସ୍ୱର ସା ରେ ଗା ମା ପା ଧା ନି, ଇଏ ସାତୋଟି ସ୍ୱର ଆଜ୍ଞା। ହାରମୋନିୟମରେ ଆପଣ ଦେଖନ୍ତୁ, ସିତାରରେ ଦେଖନ୍ତୁ, ବୀଣାରେ ଦେଖନ୍ତୁ, ଏଇ ସପ୍ତସ୍ୱରକୁ ନେଇକରି ହିଁ ଯେତେ ସବୁ ଆପଣଙ୍କର ରାଗ ରାଗିଣୀ ଇତ୍ୟାଦି। ଏଣୁ ମୁହି ପାରଇ ଜଗତ ଯେଉଁ ଗୀତ ଆଲିଙ୍ଗିତ ସପ୍ତସ୍ୱରକୁ ଆଲିଙ୍ଗିତ କେଉଁଠି ହେଇଛି ନା ତାକୁ ଆଲିଙ୍ଗନ କିଏ କରିଛି ନା ବୀଣା। ଏବଂ ମୁହି ପାରଇ ଜଗତ ଯେଉଁ ଗୀତ ଆଲିଙ୍ଗିତ ସ୍ୱର ସପତ ସ୍ଥଗିତ ଲୋକିତ ଯହିଁରେ ପନ୍ନଗ, ଏବଂ ସେ ବୀଣାର ସପ୍ତସ୍ୱର ଯେତେବେଳେ ବାଜେ, ସପ୍ତସ୍ୱରରେ ଯେତେବେଳେ ବୀଣା ଝଙ୍କୃତ ହୁଏ ତାକୁ ଶୁଣିକିରି ସ୍ଥଗିତ ହେଇଯାଏ, ସାପଟା ମଧ୍ୟ ଆଜ୍ଞା ସ୍ଥିର ହେଇକି ରହିଯାଏ। କୁହାଯାଇଛି ଯେ ପଶୁର୍ବେତି ଶିଶୁର୍ବେତି, ପଶୁର୍ବେତି ଶିଶୁର୍ବେତି ବେତି ଗୀତ ରସମ ଫଣି। ପଶୁ ମଧ୍ୟ କାନ ଡେରିକିରି ଶୁଣି ଗୀତ ଶୁଣିବାର, ବଣରୁ ହରିଣୀ ମଧ୍ୟ ପଳେଇ ଆସେ ଗୀତ ଶୁଣିବା ପାଇଁ। ଏବଂ ଶିଶୁ କାନ ଡେରିକିରି ଗୀତଟି, ମା ଯେତେବେଳେ ଗୀତଟିଏ ଗାଏ ଶିଶୁ ତାକୁ କାନ ଡେରିକିରି ଶୁଣେ, ଶୋଇପଡ଼େ। ଏବଂ ଆଉ କ'ଣ ହେଇଛି ନା ବେତି ଗୀତ ରସମ ଫଣି, ଫଣି ଯେ ସର୍ପ ମଧ୍ୟ ଫଣା ଉତ୍ତୋଳନ କରି ସେ ଗୀତର ସ୍ୱରକୁ ମଧ୍ୟ ଶ୍ରବଣ କରେ। ଏଣୁ ମୁହି ପାରଇ ଜଗତ ଯେଉଁ ଗୀତ ଆଲିଙ୍ଗିତ ସ୍ୱର ସପତ ସ୍ଥଗିତ ଲୋକିତ ଯହିଁରେ ପନ୍ନଗ, ଯହିଁରେ ପନ୍ନଗ ଯେ ସର୍ପ ଯାହାକୁ ଶୁଣିକିରି ଆନନ୍ଦରେ ସ୍ଥିର ହେଇକିରି ରହିଯାଏ, ସ୍ଥଗିତ ବୋଲେ ସ୍ଥିର ହେଇକି ରହିଯାଏ। ଆଉ ଅନଙ୍ଗ ତହିଁ ତ ଗୁପତ, ଏବଂ ଅଙ୍ଗ ତ ନାହିଁ, ନହେଲେ କାମଦେବ ଆହୁରି ଠିଆ ହେଇକିରି ଅନେକ ସମୟ ଘଣ୍ଟା ଘଣ୍ଟା ଶୁଣନ୍ତା। ଯେହେତୁ ତାର ଅନଙ୍ଗ ସେ ନାହିଁ, ଅଙ୍ଗ ଯାହାର ସେ ଅନଙ୍ଗ, ଅନଙ୍ଗ ଗୁପ୍ତରେ ରହିକିରି ମଧ୍ୟ ଲୁଚିକିରି, ଅର୍ଥାତ୍ ଦେହ ନଥିଲେ ମଧ୍ୟ ଅନଙ୍ଗ, ଅଙ୍ଗ ନାହିଁ କିନ୍ତୁ ଗୋପନ ଭାବରେ ରହିକିରି ମଧ୍ୟ ସେ କାନ ଡେରିକିରି ଆଜ୍ଞା ଶୁଣୁଛି। ଆଉ ବିହଗ ପଶୁ ସ୍ୱରେ ସ୍ୱର ଧଇଲେ, ସେ ବୀଣାର ସ୍ୱରକୁ ବିହଗ ଏବଂ ପଶୁମାନେ ଧାରଣ କରିଛନ୍ତି। ମୁଁ କହିଲି ଯେ ବୀଣାର ସପ୍ତଟି ସ୍ୱର ସା ରେ ଗା ମା ପା ଧା ନି, ଆଉ ସା ଏବଂ ରେ ଗା ମା ଆଉ ପା, ପା କୋକିଳର ସ୍ୱର, ଧା ଏବଂ ଧୈବତ ସ୍ୱର ବେଙ୍ଗର, ନି ନିଷାଦ, ଏହିପରି ଭାବରେ ସା ଷଡ଼ଜ ମୟୂର ସ୍ୱର ଇତ୍ୟାଦି।
ମୁଁ ସେ ସମ୍ପର୍କରେ ବେଶୀ କହୁନି। ଏସବୁ ପଶୁପକ୍ଷୀମାନଙ୍କଠୁ ନାନା ସ୍ୱର ସବୁ ଆସିଛି। ଗାନ୍ଧାର ଗା, ଛେଳିର ଛାଗଳର ସ୍ୱର ଗାନ୍ଧାର ଗା ସ୍ୱର, ଏଇଭଳି ଭାବରେ ସବୁ ସ୍ୱର ଗୁଡ଼ିକ ଆସିଛି। ଏଣୁ କବିଙ୍କର ସେ ପ୍ରତି ମଧ୍ୟ ଦୃଷ୍ଟି ରହିଛି। ବିହଗ ପଶୁ ସ୍ୱରେ ସ୍ୱର ଧଇଲେ ପ୍ରଶସ୍ତ କରି। ଏବଂ ଅନ୍ୟମାନେ ଯେତେବେଳେ ବୀଣାର ଝଙ୍କାରରେ ସପ୍ତସ୍ୱର ବାଜିଲା, ବସନ୍ତ ଋତୁ ହେଇଛି, ବସନ୍ତ ରାଗରେ, ରାଗ ବସନ୍ତ ରାଗରେ ଏଇଠି ଲେଖା ହେଇଛି ତ ନା, ବସନ୍ତ ରାଗରେ ମଧ୍ୟ ସାଧାରଣ ଲୋକ, ନାୟକ ନାୟିକା, ଯୁବକ ଯୁବତୀ, ତରୁଣ ତରୁଣୀ, ଏମାନେ ସାଧାରଣ ଯେଉଁମାନେ ମଧ୍ୟ ଆନନ୍ଦରେ ଆଉ ଟିକିଏ ଚିତ୍ତ ଉଲ୍ଲସିତ ହେଇଯାଉଛି ବସନ୍ତ ଋତୁରେ, ତେଣୁ ସେମାନେ ମଧ୍ୟ ବସନ୍ତ ରାଗରେ ଗୀତ ଗାଇଲେ ଆନନ୍ଦରେ। ଆଉ କ'ଣ ହେଇଛି ଆସନ୍ତୁ ଶୁଣିବା। ସେ କର୍ଣ୍ଣ କୁହରେ ପ୍ରବେଶ ବିହରେ ଅବିରତେ ରହି ହୃଦରେ କଲେ ଉଦ୍ଦୀପନ ଆଲମ୍ବନ ଅବଲମ୍ବନ ସେ ଅତି ଆଦରେ ସମ୍ଭୋଗ ବିପ୍ରଲମ୍ବ ବେନି ଶୃଙ୍ଗାର ଯୋଗୀ ବିଯୋଗୀ ବିରଚନ କରନ୍ତି, ଯୋଗୀ ବିଯୋଗୀ ବିରଚନ କରନ୍ତି ଭାବି ବେଗେ କେଳି ଆଦର ସମ୍ଭୋଗ ବିପ୍ରଲମ୍ବ ବେନି ଶୃଙ୍ଗାର। ସାଧାରଣତଃ ରୀତିଯୁଗର କବି ଏବଂ ରୀତିଯୁଗର କାବ୍ୟାଦର୍ଶ ହେଉଛି ଶୃଙ୍ଗାରୀ ଚେତ କବି। ତେଣୁ କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଶୃଙ୍ଗାର ରସର ଅବତାରଣା ବସନ୍ତ ଋତୁରେ ମଧ୍ୟ କରିବାକୁ ଯାଉଛନ୍ତି। ନାୟକ ନାୟିକାର କଥା ସୂଚନା କ୍ରମେ ଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। ଏବଂ ସେଥିପାଇଁ କବି କହୁଛନ୍ତି ଏ ଜନ ପଶୁପକ୍ଷୀ ତ ଶୁଣୁଛନ୍ତି, ସାପ କାନ ଡରିକିରି ଶୁଣୁଛି, କନ୍ଦର୍ପ ମଧ୍ୟ ଲୁଚିକିରି ସେ ବି ଶୁଣୁଛି। ଏ ସମସ୍ତେ ଆନନ୍ଦରେ ପ୍ରମତ୍ତ ହେଇଛନ୍ତି, ବ୍ରହ୍ମା, ଇନ୍ଦ୍ର, ବିଷ୍ଣୁ, ଶିବ, କୁବେର ଇତ୍ୟାଦି। ଏଣୁ ଲୋକ ମଧ୍ୟ ଜନସାଧାରଣ ତ ସହଜରେ ଗୀତ ପ୍ରତି ଆକୃଷ୍ଟ ହୁଅନ୍ତି। ଏଣୁ ବସନ୍ତ ରାଗରେ, ଏଇ ଯେଉଁ ବସନ୍ତ ରାଗରେ ଯେଉଁ ଗୀତ ଗାନ କରାଯାଉଛି, ସିଏ କର୍ଣ୍ଣକୁହରରେ କାନରେ ପ୍ରବେଶ କରନ୍ତି ସେ ରାଗର ଧ୍ୱନି। ପ୍ରବେଶ ବିହରେ ଅବିରତେ, ଏବଂ ସେ କେବଳ କାନରେ ଯେ ପ୍ରବେଶ କରୁଛି ତା ନୁହେଁ, ହୃଦୟକୁ ମଧ୍ୟ ସେ ହୃଦୟରେ ମଧ୍ୟ ପ୍ରବେଶ କରିଯାଇଛି। ଏଣୁ ଅବିରତେ ହୃଦୟରେ ରହିକିରି କ'ଣ କରୁଛି ନା ସେ ବସନ୍ତ ରାଗର ଧ୍ୱନି, ହଁ, ସତେ ଯେମିତି କନ୍ଦର୍ପ ଯେମିତି କାମବାଣ ପ୍ରୟୋଗ କଲେ, କାମଶର ପ୍ରୟୋଗ କଲେ ଲୋକ କାମାସକ୍ତ ହେଇଯାଏ, ସେଭଳି ହୃଦୟରେ ଏସବୁ ବସନ୍ତ ଋତୁରେ ବୀଣାର ସପ୍ତସ୍ୱରର ଝଙ୍କାର ଯେତେବେଳେ ପ୍ରବେଶ କରିଯାଉଛି, କଲେ ଉଦ୍ଦୀପନ ଆଲମ୍ବନ, ରସ ଉଦ୍ଦୀପୟନ୍ତି ଯେ, ଆଉ ଆଲମ୍ବନ ଉଦ୍ଦୀପନ ଏଗୁଡ଼ ରସର ସବୁ ପର୍ଯ୍ୟାୟଭୁକ୍ତ। ରସକୁ ପରିପୁଷ୍ଟ କରିବା ପାଇଁ ଆଲମ୍ବନ, ଉଦ୍ଦୀପନ ଏବଂ ବିଭାବ, ଅନୁଭାବ, ସଞ୍ଚାରୀ ଭାବ, ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ ରସ ନିଷ୍ପତ୍ତି। ଏ କାମଭାବ ହୃଦୟରେ ଜାଗ୍ରତ ହେଲେ ତ ଶୃଙ୍ଗାର ରସ ଆସିବ ନା, ଏବଂ ସେଗୁଡ଼ିକ କେମିତି ଆସିବ ନା ତାର ମାଧ୍ୟମ ଅଛି। ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ ରସ ନିଷ୍ପତ୍ତି ଭରତ ମୁନି କହିଲେ ନାଟ୍ୟଶାସ୍ତ୍ରରେ। ଏବଂ କବି ବିଶ୍ୱନାଥ କବିରାଜ କହିଛନ୍ତି ବିଭାବାନୁଭାବ ବ୍ୟଭିଚାରୀ ବିଭାବେ ନାନୁଭାବେ ବ୍ୟକ୍ତ ସଞ୍ଚାରିଣା ତଥା ରସତାମେତି ରତ୍ୟାଦି ସ୍ଥାୟୀ ଭାବ ସଚେତସା। ଏ ରତି ହାସ ପ୍ରବୃତ୍ତି, ରତି ବା ରତି ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। କାରଣ ରତିଭାବ ବା କାମଭାବ ଜାଗ୍ରତ କେମିତି ହେବ ନା ଆଶ୍ରୟ କଲେ, ନାୟିକାକୁ ଆଶ୍ରୟ କଲେ, ନାୟକ ନାୟିକା, ନାୟିକା ନାୟକ, ବା ତରୁଣ ତରୁଣୀକୁ, ତରୁଣୀ ତରୁଣକୁ ଅବଲମ୍ବନ, ଆଲମ୍ବନ ଅର୍ଥାତ୍ ଆଶ୍ରୟ, ଆଶ୍ରୟ କରିକିରି ଗୋଟେ ତାପରେ ଉଦ୍ଦୀପନ। ଆଜ୍ଞା ବସନ୍ତ ଋତୁର ବର୍ଣ୍ଣନା ତ ଚାଲିଛି ନା, ଚନ୍ଦ୍ର ଚନ୍ଦନ ମଳୟ ପବନ ଇତ୍ୟାଦି ଇତ୍ୟାଦି ସବୁ ଚାଲିଛି। ଏଗୁଡ଼ିକ ହେଲା ଉଦ୍ଦୀପନ ବିଭାବ ଆସ୍ତେ ରସଂ ଉଦ୍ଦୀପୟନ୍ତି ଯେ, ଯେଉଁମାନେ ରସକୁ ଉଦ୍ଦୀପନ କରନ୍ତି ସେ ହେଉଛି ଉଦ୍ଦୀପନ ବିଭାବ। କବି ବର୍ଣ୍ଣନା କରୁଛନ୍ତି ଯେ କଲେ ଉଦ୍ଦୀପନ ଆଲମ୍ବନ ଅବଲମ୍ବନ ଅତି ସେ ଆଦରେ, ହୃଦୟରେ ରସ କାମ ଭାବ ଜାଗ୍ରତ ହେଇଯିବାରୁ, ଆଲମ୍ବନ ଅର୍ଥାତ୍ ହୃଦୟରେ ଧାରଣା ଆଶ୍ରୟ ଆଶ୍ରିତ ହେବାରୁ ସିଏ ବର୍ତ୍ତମାନ ନାୟକ ଏବଂ ନାୟିକାମାନଙ୍କ କୁ ଉଦ୍ଦୀପନ କରାଉଛି, ରସରେ କାମସିକ୍ତ କରିବାକୁ ଯାଉଛି। ଏବଂ ଆଉ କ'ଣ କରୁଛି ନା ସମ୍ଭୋଗ ବିପ୍ରଲମ୍ଭ ବେନି ଶୃଙ୍ଗାର ରସକୁ ଉଦ୍ରେକ କରୁଛି। ଗୋଟେ ହେଲା ସମ୍ଭୋଗ ଶୃଙ୍ଗାର ବୋଲେ ମିଳନ, ଗୋଟେ ବିପ୍ରଲମ୍ଭ ଶୃଙ୍ଗାର କହିଲେ ବିଚ୍ଛେଦ, କାହାର ବିଚ୍ଛେଦ ଘଟିଛି, ସେ ମିଳନ କରିବା ପାଇଁ ତୀବ୍ର ଇଚ୍ଛା କରୁଛି। କିଏ ମିଳନରେ ଆନନ୍ଦ ଆତିଶଯ୍ୟରେ ନାୟକ ନାୟିକା ଆଲିଙ୍ଗିତ ହେଉଛନ୍ତି, ପରସ୍ପର ମିଳିତ ହେଉଛନ୍ତି। ଏଇ ଯେଉଁ ବିଭାବ, ଗୋଟିଏ ମିଳନ, ଗୋଟିଏ ବିଚ୍ଛେଦ, ଗୋଟିଏ ହେଉଛି ସମ୍ଭୋଗ ଶୃଙ୍ଗାର ଏବଂ ଗୋଟିଏ ହେଉଛି ବିରହ ଶୃଙ୍ଗାର ବା ବିପ୍ରଲମ୍ଭ ଶୃଙ୍ଗାର। ୟାକୁ ମଧ୍ୟ ସେମାନେ କେମିତି କଲେ ନା କେବଳ ସେମାନେ ହୃଦୟରେ ଧାରଣ କରିଛନ୍ତି ତା ନୁହେଁ, ଏ ଯୋଗୀଜନ ମଧ୍ୟ ଏ କାମାସକ୍ତ ହେଇଯାଉଛନ୍ତି। ଯୋଗୀ ବିଯୋଗୀ ବିରଚନ କରନ୍ତି ଭାବି ବେଗେ କେଳି ଆଦର। ଏ କେଳି ଆଦର ଅର୍ଥାତ୍ ମିଳିତ ହେବା ପାଇଁ, ସମ୍ଭୋଗ ଶୃଙ୍ଗାର କରିବା ପାଇଁ ଯୋଗୀମାନେ ତପସ୍ୟାକୁ ଛାଡ଼ି ବିଯୋଗୀମାନେ ଛାଡ଼ି ଦେଉଛନ୍ତି। ଛାଡ଼ି ବିଗତ ଯୋଗ ବିଯୋଗ ଅସ୍ତିତ୍ୱ ଇନ୍ ପ୍ରତ୍ୟୟ ଯୋଗୀ ହେଇଛି ବିଯୋଗୀ। ତେଣୁ ଯୋଗୀମାନେ ବିଯୋଗୀ ହେଇଯାଉଛନ୍ତି, ଅର୍ଥାତ୍ ତପସ୍ୟାକୁ ଛାଡ଼ିକିରି ମିଳିତ ହେବା ପାଇଁ ଇଚ୍ଛା କରୁଛନ୍ତି। ଏଇଭଳି ଏଇ ବସନ୍ତ ଋତୁର ଯେଉଁ ବର୍ଣ୍ଣାଢ୍ୟ ବର୍ଣ୍ଣନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ଛଅ ଛାନ୍ଦରେ ଅତି ସୁନ୍ଦର ଭାବରେ କରିଛନ୍ତି। ଏହାପରେ କବି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଯହିଁରେ ହୁଅ ଇନ୍ଧନ ଚନ୍ଦନ ବନ୍ଧନ ତାପ ବିନାଶରେ, ଲେଖ ଲେଖନ୍ତି ସ୍ୱର୍ଗ ଭାଗ ମଧ୍ୟରେ ଅତ୍ୟନ୍ତ ସୁଖ ମାନସରେ। କୁମର ବର ଏ ଋତୁ ପଗତେ ଅଭିରାମ ଆରାମକୁ ଗମେ ବେନି, ଅଭିରାମ ଆରାମକୁ ଗମେ ବେନି ମିତ୍ର ଚିତ୍ର ପୁଂସ ସଙ୍ଗତେ। ଅଭିରାମ ଆରାମକୁ ସେ ରାଜକୁମାର ବର୍ତ୍ତମାନ ଗମନ କରୁଛି। ଏଇଠି କବି 15 ପଦରେ ମୁଁ କହିଥିଲି ଯେ କବି ପ୍ରଥମେ ବସନ୍ତ ଋତୁର ବର୍ଣ୍ଣନା କରିଛନ୍ତି, ବର୍ଣ୍ଣାଢ୍ୟ ଶୋଭା ବସନ୍ତ ଧରାପୃଷ୍ଠରେ କିଭଳି ଆସିଛି ଏବଂ ପଶୁ ପକ୍ଷୀ ଆଦି ସମସ୍ତଙ୍କୁ କାମାସକ୍ତ କରାଉଛି ଏବଂ ସେଥିରେ ପ୍ରମତ୍ତ ହେଇକରି ଉନ୍ମତ୍ତ ହେଇକରି ମଦନ ବିହ୍ୱଳ ଲାଳ ସାଙ୍ଗୀ ଏ ସମସ୍ତ ନାୟକ ନାୟିକା ସମସ୍ତେ କିଏ ସମ୍ଭୋଗ ଶୃଙ୍ଗାର, କିଏ ମିଳନ ବା ବିପ୍ରଲମ୍ଭ ଶୃଙ୍ଗାରରେ ବିଚ୍ଛେଦ ବାଧା ସହ୍ୟ କରି ନପାରିକିରି କାନ୍ତ ସହିତ ମିଳିତ ହେବା ପାଇଁ ଚେଷ୍ଟା କରୁଛି, କିଏ ବା ମିଳନରେ ଆନନ୍ଦର ଆତିଶଯ୍ୟରେ ସିଏ ବଶୀଭୂତ ହେଇ ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି। ଏବଂ ଏପରିକି ବ୍ରହ୍ମା, ବିଷ୍ଣୁ, ଶିବ, ଗନ୍ଧର୍ବ ରାଜ କୁବେର ଏବଂ ଅନ୍ୟାନ୍ୟମାନେ ମଧ୍ୟ, ଦେବତାମାନେ ମଧ୍ୟ ବସନ୍ତ ଋତୁକୁ ଉପଭୋଗ କରୁଛନ୍ତି। ଏହିପରି ଭାବରେ ଧରାପୃଷ୍ଠରେ ଯେଉଁ ବସନ୍ତ ଋତୁର ରାଜୁତି ଆଜ୍ଞା ଚାଲିଛି, ତା ଭିତରେ ଯହିଁରେ ଇନ୍ଧନ ହୁଅଇ ଚନ୍ଦନ ବନ୍ଧନ ବା ତାପ ବିନାଶନ। ଆରେ ଚନ୍ଦନ ଏବଂ ଚନ୍ଦନ ମୁଁ କହିଛି, ଚନ୍ଦ୍ର, ଚନ୍ଦନ, ମଳୟ ପବନ, ଏସବୁ କୋଇଲିର କୁହୁତାନ, ନିର୍ଜନ ସ୍ଥାନ ଆଉ ଉପବନ, ବନ, ଏଗୁଡ଼ିକ ହେଉଛି ଉଦ୍ଦୀପନ ବିଭାବ, ଯା ମନରେ କାମଭାବ ଜାଗ୍ରତ କରାଏ। ଆଉ ସେଥିରେ ଚନ୍ଦନଟା ଶୀତଳ ପଦାର୍ଥ ଆଜ୍ଞା, ଚନ୍ଦନ ବୋଳି ହୁଅନ୍ତି ଲୋକମାନେ। ତେଣୁ ଚନ୍ଦନ ଇନ୍ଧନ ବୋଲେ ଚନ୍ଦନ କାଷ୍ଠ ଶୀତଳତା ପ୍ରଦାନ କରି ଚନ୍ଦନ ଘୋରିକିରି ଲଗେଇଲେ। ଯହିଁରେ ହୁଅଇ ଇନ୍ଧନ ଚନ୍ଦନ ବନ୍ଧନ ତାପ ବିନୋଶନ, ତାପକୁ ଶାନ୍ତ କରିବା ପାଇଁ, ହୃଦୟର ତାପକୁ ଶାନ୍ତ କରିବା ପାଇଁ ଏଗୁଡ଼ିକ ହେଉଛି ବସ୍ତୁ, ଅର୍ଥାତ୍ ଚନ୍ଦନ କାଷ୍ଠରେ ଘୋରିକିରି ଚନ୍ଦନ ପ୍ରଭୃତି ପ୍ରଲେପ ଦିଅନ୍ତି। କେଉଁମାନେ? ବିପ୍ରଲମ୍ଭ ଯେଉଁମାନେ ହେଇଛନ୍ତି ବା ବିରହୀ ବିରହିଣୀ ପ୍ରଭୃତି। ଏବଂ ଆଉ କ'ଣ ହେଇଛି ନା ଲେଖ ଲେଖନ୍ତି ଏବଂ ସ୍ୱର୍ଗପୁରରେ ଥାଇକିରି ମଧ୍ୟ ଏଇ ବସନ୍ତ ଋତୁରେ ପତ୍ର ଲେଖନ୍ତି ଚିଟାଉ। କିଏ ସେ ନା ଦେବତାମାନେ ମଧ୍ୟ ପତ୍ର, ପ୍ରେମ ପତ୍ର ଲେଖିବା ଆରମ୍ଭ କରିଦେଇଛନ୍ତି। ଏବଂ ଲେଖ ଲେଖନ୍ତି ସ୍ୱର୍ଗଭାଗ ମଧ୍ୟରେ ଅତ୍ୟନ୍ତ ସୁଖ ମାନସରେ ଦେବତାମାନେ ପ୍ରେମପତ୍ର ମଧ୍ୟ ଲେଖନ୍ତି। ଏବଂ ଆଉ କ'ଣ ହେଇଛି ନା କୁମର ବର, ଆଉ ତାହେଲେ ଯେଉଁଠି ଦେବତାମାନେ ପ୍ରେମପତ୍ର ଲେଖୁଛନ୍ତି, କୁମର ରାଜ ପୁଷ୍ପକେତୁ ଆଉ ସେ ତ ନିମିତ୍ତ ମାତ୍ର। ତେଣୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କଥା ଟିକେ କାନରେ ବାଜିଛି। ଏଣୁ କବି 15 ପଦରେ ବର୍ତ୍ତମାନ ବିଷୟବସ୍ତୁ ଉପରକୁ ଆସୁଛନ୍ତି। ଏଇ କୁମରବର ଏ ଋତୁ ଉପଗତ, ଏଇ ବସନ୍ତ ଋତୁକୁ ଦେଖିକିରି ଅଭିରାମ ଆରାମକୁ ଗମେ, ଅତି ସୁନ୍ଦର ଅଭିରାମ ରମଣୀୟ ବା ଅତି ସୁନ୍ଦର ଆରାମ ଯେ ଉପବନକୁ, ରାଜ ଉଦ୍ୟାନକୁ ବା ଉପବନକୁ ଗମେ ବେନି ମିତ୍ର ଚିତ୍ର। କାହା ସାଙ୍ଗରେ ଯାଉଛି ନା ବେନି ମିତ୍ର, ଦୁଇଟି ସାଙ୍ଗ ସାଥୀ, ବେନି ମିତ୍ର ଦୁଇ ବନ୍ଧୁ, ଏବଂ ଚିତ୍ରପୁଂସ କହିଲେ ଅଦ୍ଭୁତ ପୁରୁଷ ଚିତ୍ରପୁଂସ। ସେତେବେଳେ ଚିତ୍ରପୁଂସ ବା ରାଜ ଅନ୍ତଃପୁରମାନଙ୍କରେ ରାଜାମାନେ ତାଙ୍କୁ ସବୁ ନିଯୁକ୍ତି କରୁଥିଲେ। ସେମାନେ ଟିକେ ହାସ ପରିହାସ କରନ୍ତି, ଯେମିତି ଆମର ଯଦୁମଣି ଥିଲେ ବା ଗୋପାଳ ଭାଣ୍ଡ ଆପଣ ଚରିତ୍ର ଶୁଣିଛନ୍ତି, ବା ବୀରବଲ ଥିଲେ, ଏମାନେ ସବୁ ହାସ୍ୟ ବ୍ୟଙ୍ଗ କରିକିରି ଟିକେ ହସାହସି କରାନ୍ତି ରାଜାଙ୍କୁ, ରାଜପୁତ୍ର ପ୍ରଭୃତିଙ୍କୁ। ଏଇଭଳି ଯେଉଁ ଚିତ୍ରପୁଂସ ବା ଅଦ୍ଭୁତ ପୁରୁଷ, ତାର ବେଶ ପରିଧାନ, କଥାବାର୍ତ୍ତା, ଚାଲି ସବୁଥିରେ ଆଜ୍ଞା ଆପଣ ହସି ପକାଇବେ। ତେଣୁ ଏଇଭଳି ଚିତ୍ରପୁଂସ ଏବଂ ବେନି ମିତ୍ର ସାଙ୍ଗରେ ସିଏ ସୁନ୍ଦର ଉପବନକୁ ବିହାର କରୁଛି। କିଏ ସେ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକ, ଯିଏକି ପୁଷ୍ପପୁରର ରାଜକୁମାର ପୁଷ୍ପକେତୁ। ଆଚ୍ଛା, ଆଉ କ'ଣ ସେ କେମିତି ଯାଉଛି ପୁଣି? ତର୍କବିଦ ବାଗୀଶ୍ୱର ନାମ ବେନି କବି ଭଟାଇ ପ୍ରତିହାରୀ, ପୁରୋଧାସୁତ ପୁଷ୍ପକାଳ ପ୍ରଶଂସି ହୋଇବାରୁ ବନ ବିହାରୀ, ତରୁଣ ଏଥିକି ସୁମନେ ହସନ୍ତି। ତୁହିନ କାଳରେ ତାହି ବୋଲି ପିକେ, ତୁହିନ କାଳରେ ତାହି ବୋଲି ପିକେ, ଅତି ଉଚେ ଯେଣୁ ଭାସନ୍ତି, ତରୁଣ ଏଥିକି ସୁମନେ ହସନ୍ତି। ଏ ପରିବର୍ତ୍ତନ ହେଇଛି ଧରାପୃଷ୍ଠରେ ତ ପରିବର୍ତ୍ତନ, ବସନ୍ତ ଋତୁ ଆସିଛି ନା। ଏଣୁ ତା କେବଳ ଦୁଇଟି ମିତ୍ର ତ ନେଇଛନ୍ତି, ତା ସାଙ୍ଗରେ କିଏ ସେ ଅଛନ୍ତି ନା ତର୍କବିଦ ବାଗୀଶ୍ୱର। ତର୍କଶାସ୍ତ୍ରରେ ବା ଦର୍ଶନ ଶାସ୍ତ୍ରରେ ଧୁରୀଣ ଏଇଭଳି ଯେଉଁ ବାଗୀଶ୍ୱର, ତା ନାଁ ହେଉଛି ବାଗୀଶ୍ୱର। ଏବଂ ବାକ୍ ଈଶ୍ୱର ବାଗୀଶ୍ୱର, ଜଣେ ତର୍କବିଦ ଆଉ ଜଣେ ବାଗୀଶ୍ୱର, ଏ ନାମ ଦୁଇଟି, ତର୍କ ବିଶାରଦ ଆଉ ଜଣେ ବାଗୀଶ୍ୱର, ବାକ୍ଚାତୁରୀରେ ସମସ୍ତଙ୍କୁ ମୋହିଦିଏ, ମୁଗ୍ଧ କରିଦିଏ। ଏ ଦୁଇ ଜଣ ସାଙ୍ଗଙ୍କୁ ଏବଂ ପୁରୋଧାସୁତ ଆଉ କବି ଭଟାଇ ପ୍ରତିହାରୀ, ଅର୍ଥାତ୍ ଭାଟ ତାଙ୍କୁ ସ୍ତବ ସ୍ତୁତି ଗାନ କରିକିରି ଆଣି ପ୍ରତିହାରୀ ତାଙ୍କ ପାଖରେ ଆସି ପହଞ୍ଚ କରିଦେଇଛି। ଭାଟ ଯେମିତି ସ୍ତୁତି ଗାନ କରି ପ୍ରତିହାରୀ ଦ୍ୱାରୀ ଆଣିକିରି ତାଙ୍କ ପାଖରେ ପହଞ୍ଚେଇ ଦେଇଛି। ପୁରୋଧାସୁତ ପୁଷ୍ପକାଳ ପ୍ରଶଂସି ହୋଇବାରୁ ବନ ବିହାରୀ, ତରୁଣ ଏଥିକି ସୁମନେ ହସନ୍ତି। ଅର୍ଥାତ୍ ପୁରୋହିତ ପୁତ୍ର ପୁରୋଧାସୁତ, ପୁରୋଧା କହିଲେ ରାଜପୁରୋହିତ ଆଜ୍ଞା, ରାଜଗୁରୁ, ରାଜପୁରୋହିତ। ଆଉ ରାଜକୁମାର ବା ରାଜପୁତ୍ର ତ ଅନ୍ୟମାନଙ୍କ ସାଙ୍ଗରେ ସାଧାରଣତଃ ବନ୍ଧୁତା ସ୍ଥାପନ କରିବେନି। ତାଙ୍କର ମିତ୍ର ହେଉଛି କିଏ ଯେ ନା ମନ୍ତ୍ରୀ ସୁତ, ପୁରୋଧା ଯିଏ ରାଜପୁରୋହିତ, ରାଜଗୁରୁ, ଏମାନଙ୍କର ପୁତ୍ର ସବୁ ଏମାନେ ବନ୍ଧୁତାର। ତେଣୁ ଏଇ ପ୍ରତିହାରୀ ବାଗୀ ତର୍କ ବିଶାରଦ ଏବଂ ଆଉ ବାଗୀଶ୍ୱର ନାମକ ଦୁଇଟି ପଣ୍ଡିତ ବିଦ୍ୱାନଙ୍କୁ ନେଇଛି ଏବଂ ପୁରୋଧା ପୁତ୍ର ଆଗରୁ ସେଇଠି ରହିଛି। ପୁରୋହିତ, ରାଜପୁରୋହିତ ସୁତ ପୁଷ୍ପକାଳକୁ ବା ବସନ୍ତ କାଳକୁ ପ୍ରଶଂସା କରିକିରି ଆଉ ବନବିହାରୀ ହୋଇଛି ଏବଂ ତରୁଣ ଏଥିକି ସୁମନେ ହସନ୍ତି। ଏଠି ତରୁଣ ଶବ୍ଦ ଦେଇଛନ୍ତି ଏବଂ ପ୍ରିଣ୍ଟିଂ ମିଷ୍ଟେକ୍, ମୁଁ ଭାବୁଛି ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଯାହାଫଳରେ ତରୁତ, ତରୁଣ ନୁହେଁ, ତରୁତ ଏଥିକି ସୁମନେ ହସନ୍ତି। ଏଇ କଥା ରାଜପୁତ୍ର ପୁରୋହିତ, ରାଜ ପୁରୋହିତ ପୁତ୍ର ବାଗୀଶ୍ୱର, ତର୍କ ବିଶାରଦ ଏବଂ ଚିତ୍ରପୁଂସ, ଏମାନେ ଯେତେବେଳେ ଆସିକିରି ଉପବନରେ ପହଞ୍ଚି ଯାଇଛନ୍ତି, ତରୁତ ଅର୍ଥାତ୍ ତରୁଲତା ମାନେ, ତରୁ ବା ତରୁ ବୃକ୍ଷମାନେ ଆଉ ସୁମନ ପୁଷ୍ପ ସତେ ଯେମିତି ହସି ଉଠୁଛନ୍ତି ଫୁଲ ଧରିକିରି ଆଞ୍ଜୁଳାରେ ତାଙ୍କୁ ପକାଇବା ପାଇଁ, ପୁଷ୍ପାଞ୍ଜଳି ଦେବା ପାଇଁ, ବୋଧେ ଅଭ୍ୟର୍ଥନା ଜଣାଇବା ପାଇଁ, ସ୍ୱାଗତ କରିବା ପାଇଁ। ତରୁତ, ତରୁଣ ନହେଇ ତରୁତ ବିଶେଷ ବେଶୀ ଭାବରେ ପ୍ରଯୁକ୍ତି ଏଠି, ତରୁଣ ନୁହେଁ ତରୁତ। ତରୁତ ଏଥିକି ସୁମନେ ହସନ୍ତି, ସୁମନରେ ଫୁଲରେ ମଣ୍ଡିତ ହେଇକରି ହସୁଛନ୍ତି, ସ୍ୱାଗତ କରୁଛନ୍ତି ରାଜପୁତ୍ରକୁ। କୋଇଲିମାନେ କ'ଣ କରୁଛନ୍ତି ନା ଅତି ଉଚ୍ଚେ କୋଇଲିମାନେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଶୀତକାଳ ପଳେଇଲା ନା, ତୁ ହୀନ, ଶୀତକାଳକୁ କହୁଛନ୍ତି ତୁହୀନ କାକର। ତୁହୀନ କହିଲେ ମଧ୍ୟ ଚନ୍ଦ୍ରକିରଣ, ତୁହୀନ କହିଲେ ମଧ୍ୟ କାକର, ଅର୍ଥାତ୍ ଶୀତ ଋତୁ। ଶୀତ ଋତୁକୁ ତୁ ହୀନ, ଓ ତୁ ବଡ଼ ହୀନ। ବର୍ତ୍ତମାନ ବସନ୍ତ ଋତୁରେ ଦେଖ ଆମେ କେମିତି ଆନନ୍ଦରେ ବିହାର କରୁଛୁ ବୋଲି ଶୀତ ଋତୁକୁ ସେମାନେ ପ୍ରତ୍ୟାଖ୍ୟାନ କରିକିରି ଆନନ୍ଦରେ। ଏହିପରି ଭାବରେ କବି ବସନ୍ତ ବର୍ଣ୍ଣନା କରି ଏଇ 15 ପଦ ଠାରୁ ଆଉ ରାଜପୁତ୍ର କେମିତି ଉପବନ ବିହାର କରୁଛି, କ'ଣ ସେ ଯେ ଆଲୋଚନା କରିବେ ବନ୍ଧୁମାନଙ୍କ ସାଙ୍ଗରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।